ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଏଇଟା ଗୋଟେ ପୁରୁଣା ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏଇଟାକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ବହୁତ ବଢ଼ିଆ ଲାଗ୍ବା, ବହୁତ ଏନ୍ଜୟ କରିବେ। ଆଉ ମାନେ ଯଦି ଭଲ ଲାଗଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଦେଖୁନ୍, ଆମର ଆରାଲ ଆଉ ପ୍ରାନ୍ସିଟା ଉଠିଲେ ନ, ଆଉ ଦୁଇ ଜଣ ଏଇଟା ଆଖି ମିଟି ମିଟି କରୁଛନ୍। ମୋର୍ ଧନ ମାନେ, ଧନ ମାନେ, ବ୍ରଶ କରବ? ହ୍ୟାଲୋ ଫ୍ରେଣ୍ଡସ୍ କହିବୁ? ହଁ, କହେମା, କହିଦେ। କହ। ଆଁ, ଜୋର ସେ କହ। ଜୋର ସେ, ଜୋର ସେ କହ ବେଟା, ଶୁଭାନି। ଭଲସେ କହ। ହେଲା କରି କହ ସନଟା। ବାବୁ କାନା କରୁଛି ରେ ବାବୁ? ପାଞ୍ଚି କାନା କରୁଛି? ଚୌକି ଏ ବାବୁ, ଯେନେ ଚୌକି ନି ଥିବା ସେନେ କେନ୍ତା ବସନ୍ ନେବା? ଆରେ ଭେରି ଗୁଡ୍। ଆମର ବାବୁ ଟୁକେଲ ଦେଖିଗଲା ନା ରେ ବାବା ନା। ପ୍ରାନ୍ସି, ତୁଇ ବି ଟିକେ ବତେଇ ଦେବୁ ଦାଦା ସାଙ୍ଗେ। ହଁ, ବସ ବସ, ଚୌକି ନି ନ, ବସ। Very good, very good, very good. ଭଲ ଲାଗୁছে କାଇଁ ରେ ପ୍ରାନ୍ସି? ଏ ପ୍ରାନ୍ସି, ଟେଷ୍ଟି ହେଇଛେ? ବାବୁ, ଭଲ ଲାଗୁଛେ ବେଟା? ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ହଉଛେ ଗୋଟେ ପୁରୁଣା ଭିଡ଼ିଓ, ଯେନ୍ଟାକି ମୁଇଁ ବହୁତ ଦିନ ଆଗରୁ ବନେଇକି ରଖିଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି, କିନ୍ତୁ ନାଇଁ କରିପାରୁଥାଇ। ତ ପୁରୁଣା ହେଲେ ବି ବହୁତ ମଜେଦାର ଅଛେ, ସେଥିର୍ଲାଗି ବୋଲିକରି ସେୟାର କରିଦଉଛେ। ଆଉ ସବୁଦିନ ସମାନ ଭିଡ଼ିଓ, ମାନେ ଇହାଦେ ମୋର ବେବି ଅଛେ, ବେବି ବାବଦରେ ମାନେ ସବୁବେଲେ କି ମାନେ ଗୋଟେ ଏକା ପ୍ରକାର ଭିଡ଼ିଓ ଦେଖୁଥିଲେ ଭଲ୍ ନି ଲାଗେ। ହେଥିର୍ଲାଗି ମଝିରେ ମଝିରେ ମୁଇଁ ଚେଞ୍ଜ କରି କରି କିଛି କିଛି ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ମି। ମାନେ ଅଲଗା କିଛି ଆପଣମାନଙ୍କର ସାଙ୍ଗେ ସେୟାର କଲେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ଆଉ ମୋତେ ନିଜକେ ବି ବୋର୍ ନି ଲାଗେ ସେ ଟପିକ୍ରେ ବନାବାର୍ ଲାଗି। ଇହାଦେ ତ ଲାଇଫ୍ରେ ନୂଆ ବେବି ଅଛେ, ତାପରେ ମାନେ ଛୁଆମାନଙ୍କର ବିଷୟରେ ହିଁ ମାନେ ପ୍ରାୟ ଭିଡ଼ିଓ ଆପଣମାନେ ପାଇବେ, ଛୁଆମାନେ ଇନଭଲ୍ଭ ଥିବେ ସବୁଥିରେ। ତାପରେ ଆଉ ଗୋଟେ ଜିନିଷ ବି ହଉଛେ ଯେ ମାନେ ମୋର୍ ଲାଇଫଷ୍ଟାଇଲ୍ ବି ମାନେ ଇହାଦେ ବେଶୀ କିଛି ଚେଞ୍ଜ ନି ଆସେ, ଯେହେତୁ ଛୁଆ ଛୋଟ ଅଛେ। ତାପରେ ବିହାଘର ସାହାଘର ଏନ୍ତା ଜିନିଷ ପତ୍ର ଗଲେ, ଆଟେଣ୍ଡ କଲେ, ସେଟା ମାନେ ସେୟାର କଲେ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। କିନ୍ତୁ ଇହାଦେ କରୋନା ପରିସ୍ଥିତିରେ ତ ମାନେ ହେସବୁ ଜିନିଷ ବି ନି ହେବା। ତ ସେଥିର୍ଲାଗି ବୋଲିକରି ଯେନେ ବି ହଉଛେ ବହୁତ କମ୍ ଲୋକରେ ମାନେ କରୁଛନ୍। ତ ସେଥିର୍ଲାଗି ବୋଲିକରି ମୁଇଁ ନୂଆ କିଛି ଦେଇ ନି ପାରବାର୍। ତ ଇ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଏଥିର୍ଲାଗି ସେୟାର କରିଛେଁ ଯେ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି। ଆଉ ତାହେଲେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ମାନେ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମାନେ କରୋନା ମହାମାରୀ ଲାଗି ସମସ୍ତେ ସତର୍କ ହେଇକରି ଚଲୁନ୍, ସବୁ ଗାଇଡ଼ଲାଇନ୍ ମାନିକରି ଚଲୁନ୍, ନିଜକେ ନିଜ ନିଜର ପରିବାରକେ ପ୍ରୋଟେକ୍ଟ କେନ୍ତା କରି ରଖବେ ସେ ମାନେ ସେନ୍ତା ହିସାବରେ ଚଲୁନ୍। ଆଉ ଫେର୍ ଯେନ୍ମାନେ ମୋର୍ ଯେତେ ମାନେ ଅଛନ୍ ମାନେ ସବସ୍କ୍ରାଇବର୍, ଭିଉଅର୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଟା ମାନେ ମୁଇଁ ଯେନ୍ ସେ ଆବସେସ୍ ହେବାର୍ ଆଗରୁ ନୂଆଖାଇ ପରେ ପରେ ଯେନ୍ ବଲାଙ୍ଗୀର ଆଇଥିଲି ଯେନ୍, ମାନେ ହେ ଟାଇମ୍ର ଭିଡ଼ିଓ ଏ। ତ ଆମେ ମାନ୍ୟବର ଥରେ ଆଇଥିଲେ ବଲାଙ୍ଗୀର ଯେ ମାନେ ମୋର କିଛି ଡ୍ରେସ୍ ପତର୍ ହେନ୍ତା ଟିକେ ଘିନବାର୍ ଥିଲା, ତ ମାର୍କେଟ ଯାଇଥିଲୁ ଆମେ। ସାୟା, ବ୍ଲାଉଜ୍, ଡ୍ରେସ୍ ଏନ୍ତା ସବୁ ଘିନବାର୍ ଲାଗି ମାନେ ଯାଇଥିଲି, ନାଇଟି ଫାଇଟି। ତ ଇଟା ଆମେ ମାନେ ମାର୍କେଟରେ ବୁଲୁଥିଲୁ। ତ ସେତେବେଲେ ମୁଇଁ ବାଛଲା ଭିତରେ ସେମାନେ ବାପ ଝିଅ ବସିଥାନ୍। ଆଉ ଯେ ମାନେ ଏଇଟା ମୁଇଁ ସେ ଦୁକାନର କିଛି କିଛି ଭିଉ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ମୁଇଁ ଦୁକାନର ନାଁଟା ତ ସେୟାର କରି ନି ପାରେ, ଯେହେତୁ ମାନେ ତାର୍ ଫାଷ୍ଟରୁ ସୁଟିଂ ବି ନି କରି, ଆର୍ ଯେ କିଛି ହେନ୍ତା ନେସେସିଟି ବି ନିନ। ଯେନ୍ମାନେ ବଲାଙ୍ଗୀରରେ ରହୁଛନ୍ ସେମାନେ ତ ବହୁତ ଜାଣିଛନ୍ ଯେ ମାନେ ମାର୍କେଟର କେନ୍ କେନ୍ ଦୁକାନରେ କାଣା କାଣା ମାନେ ଭଲ୍ ମିଲ୍ସି ଯେ। ଆଉ ମାନେ ଦେଖୁନ୍, ମତେ ଡ୍ରେସ୍ କିନବାର୍ ଥିଲା, ତ ମୁଇଁ ସେଥିର୍ଲାଗି ସେମାନଙ୍କର ମାନେ କେନେ କେନ୍ତା ପ୍ରକାର ଡ୍ରେସ୍ ପତ୍ର ଅଛି ଯେ ଟିକେ ଦେଖାଦୁଖି କରୁଥିଲି ଆଉ ଏଇଟା ସୁଟିଂ କରିଦଉଥିଲି। ଆଉ ସେ ଭିତରେ ଯାଇକରି ପ୍ରାନ୍ସି ମାମା ତାର ଡ୍ୟାନ୍ସ ଷ୍ଟାର୍ଟ କରିଦେଇଥିଲାନ। ତାକେ ଟିକେ ସ୍ପେସିୟସ୍ ଜାଗା ମିଲିଗଲା, ସେ ଟିକେ ଯଦି ଜଲି ମୁଡ଼ରେ ଅଛେ ବୋଲେ ଏଥର ନଚା ଡେଗା ତାର ଷ୍ଟାର୍ଟ ହେଇଯାଏସି। ଦେଖୁନ୍, ମିରର୍ ଦେଖିକରି କେନ୍ତା ଡ୍ୟାନ୍ସ କରୁଛେ ଯେ, ବହୁତ ଏନ୍ଜୟ କରସି ସେ ମାନେ ଛୋଟ ଛୋଟ ଜିନିଷକେ। ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ନିଜେ ତ ଏନ୍ଜୟ କରସି କରସି, ତାର୍ ସାଙ୍ଗେ ସାଙ୍ଗେ ଆମକୁ ବି ଏନ୍ଜୟ କରାସି, ବହୁତ ଭଲ୍ ଲାଗ୍ସି ହେଥିର୍ଲାଗି। ଆଉ ଯେ ନିଜେ କାଇଁ କାଇଁ ଗୀତ ମାନେ ଏଇଟା ଗାଇ ଗାଇ କରିକି ମାନେ ତାର ଡ୍ୟାନ୍ସଟା ଷ୍ଟାର୍ଟ କରିଦେଇଥିଲା, ବହୁତ ମଜା କରୁଥିଲା, ସଭେ ତାହାକେ ଦେଖୁଥାନ୍ ହେଟାନେ। ମୁଇଁ ରହିସି ହୀରାକୁଦରେ, ଆଉ ଯେ ହୀରାକୁଦର ମାର୍କେଟ ତ ଏତେ ଖାସ୍ ନିନ, ସମ୍ବଲପୁରର ମାର୍କେଟ ମାନେ ଭଲ୍ ଅଛି। ତ ସମ୍ବଲପୁରରେ ବହୁତେ ମାନେ ମଲ୍ ମାନେ ବି ବହୁତେ ଅଛେ। ତ ସେନୁ ମୁଇଁ ମଲ୍ ଫଲ୍ରୁ ହେନା ଘିନା ଘିନି କରସି, ଦୁକାନ ବଜାର ଟିକେ କମ୍ ଯାଏସି ସମ୍ବଲପୁରରେ। ମତେ ଟିକେ ହେତେ ମାନେ ଏଇଟା ନି ଲାଗେ, ସେଟା ଟିକେ ଅଧିକା ଦାମ ପଡ଼୍ସି ବାଗି ଲାଗ୍ସି। ଆଉ ବାକି ମାନେ ବହୁତଟେ ଲୋକ୍ ବି ହେଇ ଭ୍ୟୁ ଦେସନ୍ ଯେ ବଲାଙ୍ଗୀର ମାର୍କେଟ ଅପେକ୍ଷା ସମ୍ବଲପୁର ବରଗଡ଼ ମାର୍କେଟରେ ଅଧିକା ଦାମ ପଡ଼୍ସି ବୋଲିକି। କାହାର କେନ୍ତା ଭ୍ୟୁ ଆର୍ ଯେ ଯେନ୍ତା ମାନେ କେନ୍ ଦୁକାନକେ କିଏ ଯାଇଥିବା, କିଏ କେନ୍ତା ମାନେ ଘିନୁଥିବା, ସେ ତାର୍ ଉପରେ ନିର୍ଭର କରସି। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଘିନି ଆସିଥିଲି କୁର୍ତ୍ତି।
ଏଇଟା ଟ୍ରିପଲ୍ ଏକ୍ସେଲ୍ ନୁହେଁ ସେ।
ଆଉ ଯେ ସେ ମୋତେ ଦୁକାନ ବାଲା ଗୋଟେ ଗୋଟେ କରି କୁର୍ତ୍ତି ସବୁ ଦେଖେଇ ଚାଲିଥିଲେ।
ଏଇଟା ଫିଟିଂ ହେବା, ପ୍ରେଗନେଣ୍ଟ ଅଛେ ମୁଇଁ କିନି ବୋଇଲେ ଟିକେ ଢିଲା ଖୋଜୁଛେ ହେଥିର୍ଲାଗି।
ମୋତେ ମାନେ ସେଟା ମାନେ କଲର୍ ଉପରେ ଭଲ୍ ନି ଲାଗଲା। ତାପରେ ତାର ସାଇଜ୍ ମାନେ ପ୍ରୋବ୍ଲେମ୍ ହେଲା, ଯେହେତୁ ପ୍ରେଗନେନ୍ସି ଟାଇମ୍ରେ ଅଧିକା ୱେଟ୍ ଗେନ୍ କରବାର୍ ହେସି, ପେଟ ପର୍ସନଟା ବେଶୀ ବାହାରି କରି ରହେସି। ତ ସେଥିର୍ଲାଗି ସେଟାକେ ମାନେ ବ୍ୟାକ୍ କରି କରି ଜିନିଷ ଘିନଲେ ଯେ ୟୁଜ୍ କରିପାରବେ। ଆଉ ତାପରେ କଲର୍ ବି ଭଲ୍ ନି ହେଲେ ମୋତେ ଭଲ୍ ନି ଲାଗେ। ମୁଇଁ କଲର୍ରେ କମ୍ପ୍ରମାଇଜ୍ କରବାର୍ ମୋତେ ବିଲକୁଲ ଭଲ୍ ନି ଲାଗେ। ଇ ପିସ୍ ଯେନ୍ ଦେଖଉଛନ୍, ଏନ୍ତା ଟାଇପ୍ର ବ୍ଲାକ୍ ବ୍ଲାକ୍ରଟା ମୁଇଁ ଯୁଡ଼େ କି ସେଟା ତିନିଟା ପିନ୍ଧସି। ମାନେ ତ ବ୍ଲାକ୍ ନୁହେଁସି, ଟିକେ ମାନେ କମ୍ କଲର୍ ଅଛି, ବ୍ଲୁ ବ୍ଲାକ୍ ଟାଇପ୍ର ଅଛି।
ହୁଁ।
ବାକି ହେଲେ ବି ଏନ୍ତା ଟାଇପ୍ର ଏକା ଏକା ଲାଗ୍ସି, ଏନ୍ତା ସମାନ ଲାଗ୍ସି କଲର୍ ପାଖାପାଖି କଲର୍ ପିନ୍ଧଲେ ଡିଜାଇନ୍ ବି ସମାନ ଲାଗ୍ସି।
ହୁଁ, ଭଲ୍ ଦିଶୁଛି।
ସେଥିର୍ଲାଗି ହେଟା ବି ମୋତେ ପସନ୍ଦ ନି ଲାଗ୍ଲା। ତାପରେ ଏଇଟା ଗୋଟେ ଦେଖୁନ୍, ମୋତେ ଏଇଟାର କଲର୍ ଭଲ୍ ନି ଲାଗ୍ଲା, ନାଇଟି ନାଇଟି ଟାଇପ୍ର ମାନେ ଲାଗ୍ଲା ତାର ପିନ୍ଧଟା ବି, ସେଥିର୍ଲାଗି ମୋତେ ପସନ୍ଦ ନି ଲାଗ୍ଲା। ଆଉ
କାଣା ସେବା କରିପାର ବୋଇବା କହ।
ବଲାଙ୍ଗୀର ମାର୍କେଟ ଥରେ ଆଇଲେ ମୁଇଁ ବହୁତ ଜିନିଷ ଘିନି ନେସି, ଯେବେ ବି ଆଏସି, ଛୁଆର୍ ଲାଗି ହେଲା, ମୋର୍ ଲାଗି, ମାନ୍ୟବର ଲାଗି, ବ୍ୟବହାର ସେଭାର ସବୁ ଘିନି।
ଫ୍ରେଣ୍ଡସ୍ କହିଦେ। ଆମେ ଡ୍ରେସ୍ ଘିନି ଆଇଛୁ, ଆମେ ଡ୍ରେସ୍ ଘିନି ଆଇଛୁ ବୋଇଲେ ମା ଲାଗି କହିଦେ। ମୁଇଁ ଦୁଷ୍ଟ ହଉଛେ କହିଦେ। ହଁ, ମୁଇଁ ଦୁଷ୍ଟ ହଉଛେ ଫ୍ରେଣ୍ଡସ୍, ମୁଇଁ ଦୁଷ୍ଟ ହଉଛେ ବୋଇଲେ।
ଛୁଆ ହେଥିର୍ଲାଗି ଏନ୍ତା ହଉଥିବା। ନାଇଁ ଗୋ, ସବୁବେଳେ ବାଲାନି ଦେଖୁନ୍।
ଦାମ ଅଧିକା ଅଛି, ଭଲ ନି ଲାଗ୍ବାର। ଏଇଟା ବଢ଼ିଆ ଅଛି, ରେଟ୍ ବି ଭଲ ଅଛି ଆଉ କପଡ଼ା ବି ଭଲ ଲାଗୁଛି।
ଏଇଟା ଦେଖ।
ଏଇଟା ଗୋଟେ ଫେସିଲିଟି ବି ଅଛି କି ଦରକାର ପଡ଼ିଲେ କୋଉଠି ଖୋଲି ହେବା।
ଗୋଟେ ହେନ୍ତା ରଖିଛୁ କାଇଁ?
ଏନ୍ତା ଇ କଲର୍ ଏଇଟା ବ୍ଲାକ୍ଟା ଗୋଟେ ନି ଅଛି, ବ୍ଲାକ୍ରେ ୟେଲୋ ଫେଲୋ କାଣା କାଣା ଅଛି। ଆଉ ଏ ସାଇଡ୍ କଟା ଅଛି, ଏଇଟା ଲାଇନ୍ ମାନେ ଏଇଟା ଅଛି, ଜଏଣ୍ଟ ଅଛି, ଭଲ ଲାଗୁଛି। ଏଇଟା ମାନେ କାଢ଼ିଛ, ଗୋଟେ ପିସ୍ କାଢ଼ି ଦେଇଥ ଟିକେ, ଦେଖମା, ସିଲେକ୍ଟ କର୍ମା ଫେର୍। ଏଇଟା ମତେ ବହୁତ ଭଲ ଲାଗୁଛି।
ଏଇଟା ଗୋଟେ ନିଅ।
ଆଉ ଏଇଟା ଗୋଟେ ନେମା।
ହଁ।
ହଁ, ଏଇଟା ନି ନିଏ, ଏନ୍ତା ତ ଗୋଟେ ଅଛି।
ଦୁଇଟା ଧର। ଏଟା ନିଅ, ହଁ, ଏଟା ନିଅ, ଦୁଇଟା ବଢ଼ିଆ। ଏଇଟା ପୁରା ବହୁତ ଜେଣ୍ଟଲ ଲାଗୁଛି ଏଇଟା।
ହୁଁ। ହୁଁ, ସୁନ୍ଦର ଲାଗୁଛି, ମାନେ କୁଲ୍ ଲାଗୁଛି।
ଦେଖୁନ୍ ତାର ଗୋଟେ ମଝିରେ ପସନ୍ଦ ଲାଗୁଛି। ଏ ଦୁଇଟା ଧର ନା, ପ୍ୟାକିଂ କରିବ। ହଁ, ଇନ ଲଗଉଛେଁ, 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 ୱେଟ୍ ୱେଟ୍। ଏ ଦେ, ବାଲା ଲଗେଇ।
ତ ମୁଇଁ କୁର୍ତ୍ତି ଘିନି ସାରିଲି। ଆପଣମାନେ ତ ଦେଖିଲେ କେନା ଦୁଇଟା ମୁଇଁ ଚୁଜ୍ କଲି ଯେ ଗୋଟେ ରେଡ଼୍ କଲର୍ ଆଉ ଗୋଟେ ପୁରା ଲାଇଟ୍ ଗ୍ରୀନ୍ ଟାଇପ୍ର ଅଛି, ହ୍ୱାଇଟ୍ ଗ୍ରୀନ୍ ଟାଇପ୍ର। ତ ହେନ୍ତାଟା ମାନେ ଭଲ୍ ଲାଗ୍ସି ପ୍ରେଗନେନ୍ସି ଟାଇମ୍ରେ ପିନ୍ଧବାର୍ ଲାଗି। ରେଡ଼୍ କଲର୍ ଯେ ମୋର୍ ଫେଭରାଇଟ୍ କଲର୍, ସେଥିର୍ଲାଗି ମୁଇଁ ଗୋଟେ ଘିନଲି। ରେଡ଼୍ କଲର୍ ମୁଇଁ ଛାଡ଼େନି କିଛି ବି ଜିନିଷ। ରେଡ଼୍ ବ୍ଲାକ୍ ମୋର୍ ସାମ୍ନାରେ ଆଇଲା ବେଲେ ମୋତେ ବହୁତ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ତଲର୍ ମାର୍କେଟ ଆମେ ଆସିଲୁ, ଏଠାନେ ପେମେଣ୍ଟ କର୍ମୁ ଆଉ ଜିନିଷ ଧରିକରି ଯିମୁ। ତାପରେ ଏଇଟା ଆସିଲୁ ଆମେ ସମ୍ବଲପୁରୀ ବସ୍ତ୍ରାଳୟ ଗୁଟେକେ। ତ ସେଠାନେ ଏଇଟା ଶାଢ଼ୀ ମାନେ ବାହାରେ ଯେନ୍ଟା ହ୍ୟାଙ୍ଗ ହେଇଥିଲା, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍, କେନ୍ତା ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛେ। ଆଉ ମୋର୍ ଭଉଣୀ ଗୋଟେ ଶାଢ଼ୀ ଘିନିଥିଲା ଜୁନ୍ତିଆ ବେଲେ, ତ ସେ ତାର୍ ଲାଗି ମାନେ ସେଟା ଦେଖିକିରି ମୋତେ ଭଲ ଲାଗଲା। ତ ମୋତେ କହିଲା ଆଉ ଗୋଟେ ପିସ୍ ବହୁତ ବଢ଼ିଆଟା ଅଛି, ଆନବୁ ବୋଲିକିରି। ତ ମୁଇଁ ଏଇଟା ଆସିଥିଲି।
ତାପରେ ଆମେ ଏଇଟା ଆସିଲୁ ମାନେ ଆଉ ଗୋଟେ ଦୁକାନକେ, ସେନୁ ମିକ୍ସଚର୍ ଫିକ୍ସଚର୍ ଟିକେ ଘିନାଘୁନି କରବାର୍ ଲାଗି ଆଉ ଛୁଆର୍ ଲାଗି ଟିକେ ଖାଇବାର୍ ଜିନିଷ ପତ୍ର ଯେନ୍ଟା ତାକେ ଭଲ୍ ଲାଗ୍ବା ହେନ୍ତା ଘିନାଘୁନି କରବାର୍ ଲାଗି ଆସିଥିଲୁ। ତ ଏଇଟା ମାର୍କେଟର ଟିକେ ସୁଟିଂ କରିଦେଇଛେ ମୁଇଁ। ଆଉ ମାନ୍ୟବର ଆଉ ଛୁଆ କରି କଥାବାର୍ତ୍ତା ହଉଛନ୍, ସେ କାଣା ଘିନବା କାଣା ନି ଯେ ମାନ୍ୟବରକେ ବତଉଛେ ଆଉ ମୁଇଁ ଏଇଟା ସୁଟିଂ କରୁଥିଲି। ମାର୍କେଟ ବୁଲିଲେ ବହୁତ ଭଲ୍ ଲାଗ୍ସି।
ଦେ ଧନ, ମୋ ଧନ ଗୁଟେ ଖାଇଥିଲି। କାଣା ଖାଉଥିଲି? ଆଣ୍ଟି ଖାଉଛୁ। ତତେ କେହି କିଛି ଖାବାକେ ନେଇ ଦେଲେ। ଓ ମା।
ପଲାବା ସେ ପଲାବା। କାଁ ହେଲା ତତେ ଧରେଇ ଦେଇଛେ, ରଖିଦେବୁ ଯା।
ଇନେ ଥୁଇଥା ନାଇଁ, ଇନା କାଢ଼ମା ଯେ ମୁଇଁ ହେଟା କାଢ଼ଲି। ଥଣ୍ଡା ଅଛି କି ନି?
ଏ ପୁରା ରଖିଦେ।
ଥଣ୍ଡା ଅଛି ବେଲେ ଥଣ୍ଡାଟା ଖାଇନି ପାର ନା, ସମକର ତଣ୍ଟି ମାନେ କାଟବା। ହଁ, ହେନ୍ତା କରବା।
ଇଟା ମାନେ ଦଶହରା ମାସର ଭିଡ଼ିଓ ଏ। କିଛି ପୁରୁଣା ଷ୍ଟକ୍ ଭିଡ଼ିଓ ମୋର୍ ପାଖେ ଅଛେ, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି କହୁଥିଲି। ବହୁତ ମାନେ ଖୁସିରେ ବନେଇଥିଲି ଭିଡ଼ିଓ, କିନ୍ତୁ ଆବସେସ୍ ଲାଗି ଏତେ ଦିହି ଖରାପ ହେଲା ଯେ ଭିଡ଼ିଓ ମାନେ ମୁଇଁ ସେୟାର କରି ନି ପାରିଲି। ଯେତେବେଲର୍ ମଜାଟା ସେତେବେଲେ ଥିସି, କିନ୍ତୁ ପୁରୁଣା ହେଲେ ବି ଆପଣମାନଙ୍କୁ ଏଇଟା ବହୁତ ଭଲ୍ ଲାଗ୍ବା ଆଉ ସେଥିର୍ଲାଗି ବୋଲିକିରି ମୁଇଁ ସେୟାର କରିଛେ। ଦେଖୁନ୍ କେନ୍ତା ବଢ଼ିଆ ବସିଛେ ମୋର୍ ସାନ ଭଉଣୀର ଝିଅ। ଏଇଟା ଆମର୍ ପ୍ରାନ୍ସିର ପାଖାପାଖି ତାର ମାନେ ହାଇଟ୍ ଅଛେ, ପ୍ରାନ୍ସିନୁ ଅଧିକା ଓଜନ ଅଛେ ଆଉ ମାନେ ତାର୍ ପାଟି ବି ବହୁତ ବଡ଼, ବହୁତ ଜୋର ଚିଲେଇ କରି ମାନେ କହେସି। ଆଉ ଏଇଟା ବାପାକେ ବି ମୋର୍ ମାନେ ଭଉଣୀ ପୁଅ ଜୁନ୍ତିଆ କରସି ତ ବେଲେ ଏଇଟା ପୁଅ ଜୁନ୍ତିଆ ବନ୍ଧଉଥିଲା। ତାର୍ ଶ୍ୱଶୁର ଲାଗି କରସି, ମୋର୍ ବାପାର୍ ଲାଗି କରସି ଆଉ ତାର୍ ପୁଅ ଲାଗି କରସି, ଆମର୍ ଝିଅମାନଙ୍କର୍ ଲାଗି ବି କରସି। ଆମେ ଝିଅମାନେ ଅଛନ୍, ପୁଅ ନେନ ବୋଲିକିରି ଆମେ ମାନେ କେହି ପୁଅ ଜୁନ୍ତିଆ ନି କରିଥାଇ। ମୋର୍ଟା ଆକ୍ଚୁଆଲି ମୁଇଁ କର୍ମି, ଯେହେତୁ ମୋର୍ଟା ଜଚା ହେଇଥିଲା, ପୁଅ ହଉ କି ଝିଅ ହଉ, ମାନେ ସେ ପୁଅ ଜୁନ୍ତିଆ କର୍ବା ବୋଲି ଆମର୍ ମାନେ ଘର୍ ସାମ୍ନାରେ ମୋର୍ ଶାଶୁ ଘରେ କରସନ୍ ପୁଅ ଜୁନ୍ତିଆ ଯେ ସେନେ ମୋର୍ ଅଛନ୍ କିଛି ମାନେ ନାନୀ ମାନେ ଅଛନ୍, ମାନେ ପୁତ୍ରା ସରି ଝିଆରୀ ଭଞ୍ଜା ବହ ଏନ୍ତାଟା ମାନେ ଅଛନ୍। ସେମାନେ ମାନେ ସବୁ ଯାଚି ଦେଇଥିଲେ ଆମର୍ ଘରେ ଯେତେବେଲେ ଛୁଆ ପିଲା ନି ହଉଥାଇ ଯେ ପୁଅ ଜୁନ୍ତିଆ କରବେ ବୋଲିକରି, ପୁଅ ହଉ କି ଝିଅ ହଉ ଯାହା ହେଲେ ବି କରବେ ବୋଲି। କିନ୍ତୁ ପ୍ରାନ୍ସି ଟିକେ ବଡ଼୍ ହେଇଯାଉ ଆଉ କର୍ମି ବୋଲିକରି ମୁଇଁ ଭାବଲା ବେଲିକେ, 3 ବର୍ଷ ହେଇଗଲେ କର୍ମି ବୋଲିକରି ଭାବଲା ବେଲିକେ ଆଉ ଗୋଟେ ଛୁଆ ଫେର୍ ହେଇଗଲା। ତ ଆମର୍ ପ୍ରିୟୁ ବି ଯେତେ ପ୍ରିୟୁ 3 ବର୍ଷର ହେଇଗଲେ ତାର୍ପରେ ମୁଇଁ ପୁଅ ଜୁନ୍ତିଆ କର୍ମି। ଆଉ ଯେ ମୋର୍ ଭଉଣୀଟା ସେ ତାର୍ ପୁଅର୍ ଲାଗି କର୍ସି ବେଲେ ଆମର୍ ଝିଅମାନଙ୍କର୍ ଲାଗି ଆମେ ନି କର୍ବାର୍, ସେଥିର୍ଲାଗି ସେ ଆମର୍ ଝିଅମାନଙ୍କର୍ ଲାଗି ବି କର୍ସି, ସବୁ ଛୁଆମାନଙ୍କର୍ ଲାଗି ସେ କର୍ସି। ତାକେ କେତେଟେ ଦୁବ ମାନେ କର୍ବାକେ ପଡ଼୍ସି। ତ ସେ ଏଟା ପୁଅ ଜୁନ୍ତିଆ ଉତରଉଥିଲା ଗୁଟ୍ ଗୁଟ୍ କରି ସମସ୍ତଙ୍କୁ ସେ ଉତରାବା। ଏଇଟା ମୋର୍ ଭଉଣୀ ଛୁଆ କେତେ ହରବର ହଉଥିଲା, ମଜା କରୁଥିଲା, ରଡ଼ୁଥିଲା, ସେ ତାକେ ଉତରଉଛେ। ଦେଖୁନ୍ କେନ୍ତା ବଢ଼ିଆ ବସିଛେ ଯେ, ଛୋଟେ ଛୁଆ, ବର୍ଷେ ବି ନି ପୁରିଥାଇ ଆଉ ଯେ ବଢ଼ିଆ ବସିଛେ। ଆଉ ମୁଇଁ ଯେ ମାନେ ଫଟୋ ଉଠାବାରେ ବ୍ୟସ୍ତ ଥିଲି, ମାନେ ଭିଡ଼ିଓ ଇଟା ସେ ନାନୀ କରୁଛେ ବୋଧେ, ନାନୀ ନାଇଁ, ମୋର୍ ଭଉଣୀ, ସାନ ଭଉଣୀ ଇଟା ଫଟୋ ଉଠଉଛେ ତାର୍ ଝିଅର। ଆଉ ଇଟା ଯେନ୍ ପୁରୁଣା ହେଲାନ ଭିଡ଼ିଓ ତ ବେଲେ ପାସରି ହେଇଯାଏସି, ମାନେ କିଛି କିଛି ଜିନିଷ ସୋର୍ କରି ନି ହୁଏ, ପାସରି ହେଇଯାଏସି, କିଛି ମାଇଣ୍ଡ ନି କରବେ ହେନ୍ତା। ମାନେ କେତେ ବଢ଼ିଆ ଦେଖେଇଥିଲା ଯେ ଦେଖିକରି ଆମେ ସଭେ ଖୁସି ହେଇଯାଉଥିଲୁ। ହେତେବେଲେ ଆମର୍ ଘରର ସବୁଠାନୁ ସାନ ଛୁଆ ଇ ଥିଲା, ତାର୍ପରେ ପ୍ରିୟୁ ଆମର୍ ସାନ ଏ। ତ ଇହାଦେ ପ୍ରିୟୁ ସମସ୍ତଙ୍କର ବହୁତ ଗେହ୍ଲେଇ ହେଇଯାଇଛେ। ଛୋଟ ଅଛେ, ଆକ୍ଟିଭିଟି ନି କରବାର୍ ତାହେଲେ ବୋଲିକରି ଜଣା ନି ପଡ଼ବାର୍। ଟିକେ ଆକ୍ଟିଭ୍ ହେଇଗଲା ବେଲେ ଏଥର ସମସ୍ତେ ଫେର୍ ଏଇଟା ହେଇଯିବେ। ତାକେ ପାଇ କରବାର୍ ଲାଗି ସମସ୍ତେ ମାଡ଼ ଲାଗ୍ସନ୍, କେନ୍ତା ହେଇଯାସନ୍। ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଦେଖିବେ ସଭେ ଜମିଲେ କେତେ ମଜା ଲାଗ୍ସି ଯେ। ତ ସେ ଭିଡ଼ିଓରେ ଆମେ ସବୁ ଭଉଣୀ ଜମିଥିଲୁ, ଖାଲି ଗୋଟେ ଭଉଣୀ ଆସି ନି ପାରିଥାଏ, ବିନିକା ନାନୀଟା। ତ ତାର୍ ଝିଅଟା ଖାଲି ବାକି ରହିଯାଇଥିଲା, ନହେଲେ ଇମାନେ ମାନେ ଆମର୍ ଛୁଆ ପିଲାମାନେ ସବୁ ଭାଇ ଭଉଣୀମାନେ ଭେଟ ପଡ଼ିଥିଲେ ହେତେବେଲେ। ତ ଆମର୍ଟା ନବଗ୍ରହ ହେଇଗଲେନ, ସାତ ଭଉଣୀରେ ଦୁଇଟା ଭାଇ ହେଇଛନ୍, ନବଗ୍ରହ ହେଇଗଲେନ। ତ ଯେନ୍ ଦିନ ପ୍ରିୟୁ ଜନମ୍ ହେଲା, ତ ବିନକା ନାନୀର ଝିଅ କହିଲା, ତମନୁ ଆମେ ଜିତିଗନୁ, ଆମେ ତମେ ଛଅ ବହେନ ଥିଲ, ଆମେ ସାତ ବହେନ ହେଲୁ ବୋଇଲା, ଆର୍ ବହୁତ ଖୁସି ହେଲା। ଆର୍ ମୋର୍ ଜୋଇଁ ମିଠା ଘିନି ଆନଲେ, ଆମର ଆର୍ ଗୋଟେ ଝିଅ ହେଲା ବୋଲିକରି, ଆର୍ ସେମାନେ ବହୁତ ଖୁସି ହେଲେ। ଆଉ ମାନେ ପ୍ରିୟୁଟା ହେନ୍ତା ସମକଲେ ପ୍ରିସିୟସ୍ ଆଏ, ପ୍ରାନ୍ସି ଯେନ୍ତା ପ୍ରିସିୟସ୍ ଥିଲା, ପ୍ରିୟୁ ବି ହେନ୍ତା ପ୍ରିସିୟସ୍ ଆଏ। ଏଥିର୍ଲାଗି ଆଏ ଯେ ମୋର୍ ଦିହି ଏତେ ଜୋର୍ ଖରାପ୍ ହେଇଥିଲା ଯେ ଛୁଆର୍ ସାଙ୍ଗେ କାଣା ହେବା ଯେ କେହି ଭାବି ବି ନି ପାରୁଥାଇ। ଏନ୍ତା ପରିସ୍ଥିତି ହେଇଥିଲା ଯେ ଛୁଆଟାକେ ମାନେ ଆଉଟ୍ କରିଦେବାର୍ ଲାଗି ଭାବୁଥିଲେ ମାନେ ସମସ୍ତେ। ମୋର୍ ଦେହକେ ଦେଖିକରି ମୁଇଁ କେନ୍ତା କରି ବଞ୍ଚିମି ବୋଲି ସଭେ ଭାବୁଥିଲେ, ଭାଲ୍ ମାନେ କିଛି ହେଇଯିବା କେଁ ବୋଲୁଥିଲେ। ଭଗବାନଙ୍କର୍ ଦୟାରୁ ଛୁଆ ଯେତେବେଲେ ହେଲ୍ଦି ହେଇକରି ଜନ୍ମ ହେଲା, ସମସ୍ତେ ଖୁସି ହେଇଗଲେ। ଆଉ ଆମର୍ ଲାଗି ବହୁତ ମାନେ ବହୁତ ବଢ଼ିଆ ଗିଫ୍ଟ ଗୁଟେ ହେଇଗଲା ସେଟା। ସେଥିର୍ଲାଗି ସମସ୍ତେ ଖୁସି ହେଇକରି ବହୁତ ବଢ଼ିଆ ସେଇଟା କଲେ। ଆର୍ ସେଲିବ୍ରେସନ୍ ବି କିଛି ଗୁଟେ ଆଗ୍କେ ହେବା ଆମର୍।
ବନ୍ଧେଇ ହେଲି ବୋଲି ଫେର୍ ଦେଖେଇ ହଉଛି।
ଏଇଟା କେନ୍ ମୋର୍ ବୁଇଟା
ପେଣ୍ଟ କୁର୍ତ୍ତା ପିନ୍ଧିଲୁ?
ଏ ଭାଇ, ଏଟା ନି ଲଗେଇଥାବ, ନି ହେଲେ ଫିରାମ ନିଏ ର ଦୀପ ଅଲଗେଇ ଦମା, ଛୁଇଁ ଦେବା।
ଇହାଦେ ମାଇଁକେ ଦୀପଟା ଅଲଗେଇ କରି ଛାଡ଼ିଦେନ, ସବୁ ଚିଟକି ଚୁଟକା କରି ଫିକିଦେବା।
ଏଇଟା ଅଲଗେଇ ଦେଇଥିସି ଯେ ସେମାନେ ଆଇଲେ ଫେର୍ ଫେର୍ ସେମାନେ ଆଇବେ ସବୁ ଛୁଆ।
ଫେର୍ ବନ୍ଦାବୁ।
ଏଇଆ ମାନେ ଗୋଟେ ଥୁଇ ଦେଇଥିସି।
ଆମର ଫଟୋଟେ କାଢ଼ି ନେଇଥିମି, ଥୁଇଦେବୁ ଏମାନଙ୍କର ସାମ୍ନା ଥି ଆର୍ ବନ୍ଦେଇଦେବୁ ଏମାନଙ୍କୁ। ଏଇ ମାହୁ, ଧାତ କରିଦେ ତ, ଗାଇଲ ଦେ ତ, ଗାଇଲ ଦେ ତ ଟିକେ।
ଏ କରିଦେ ବା।
ଏ ବିକିଦା।
ବାପା ବାପା।
ଇଟା ସେ ମୋର୍ 2 ନମ୍ବର ନାନୀର, ମାନେ ତାର୍ ବଡ଼ ଝିଅ ଆଉ ସାନ ଝିଅ ଦୁଇ, ତାର୍ ବି ଯୁଡ଼େ ଝିଅ ମୋର୍ ଲେଖେନ୍। ତ ସେମାନଙ୍କୁ ଇଟା ବନ୍ଦଉଥିଲା ନିନା। ଆଉ ଆମର୍ ନିନା ବୋଲସି ଯେ ଖାଲି ପିଲାଟେ ହେଇଛେ ବୋଲି ତାହାକେ ବନ୍ଦାମି କେଁ, ଆଉ ଯେ ମୋର୍ ଝିଅମାନଙ୍କୁ ନି ବନ୍ଦା କେଁ, ତୁମେ ମାନେ ପିଲା ନି ହେଲା ବୋଲି ପୁଅ ଜୁନ୍ତିଆ ନି କରବାର୍ ରେ ବୋଲିକରି କହେସି ଯେ ହେନ୍ତା ନି ସେ, ଆମେ ବି କର୍ମୁ, ଗାଇଲ୍ ଦେଲା ଆମକୁ ସଭେ କରବ ବୋଲିକରି କହେଲା। ଆଉ ନାହେଲେ ମୁଇଁ କରୁଛେଁ ବୋଲି ଯଦି କଦରୁଛ ବୋଲେ ମୁଇଁ ସମକର୍ ଲାଗି ସବୁଦିନ କର୍ମି, ଆର୍ ନାଇଁ କରବ। ଆଉ ମୋର୍ ଝିଅମାନଙ୍କୁ କିନ୍ତୁ ମୁଇଁ ସବୁବେଲେ ବନ୍ଦାମି, ବିହା ହେଇକରି ଗଲେ ବି ବନ୍ଦାମି ବୋଲିକରି କହେଲା। ଆଉ ଯେ ସେ ତାର୍ ସବୁବେଲେ ଝିଅ ଗୁଟେ ତାର୍ ବହୁତ ଇଚ୍ଛା, ଭଗବାନ ତାହାକେ ଝିଅଟେ ଦେତେ ବେଲେ ହେତା, ବହୁତ ଖୁସି ଝିଅଟେ। ତାର୍ ପୁଅ ପହେଲା ହେଲା ବେଲକେ ବି ସେ ଝିଅଟେ ନି ହେଲା ବୋଲି କାନ୍ଦିଥିଲା ସେ। ତାର୍ ପୁଅ ଶୁନଲେ ବଡ଼ ହେଲେ ପଛେ ତାକେ ଗାଇଲ୍ ଦେବା। ଆଉ ଯେ ସବୁବେଲେ କହେସି, ନାନୀରେ, ଆମର୍ ମନ୍ଟା ହେନ୍ତା ଚାହେଁସି, ଝିଅ ଥିଲେ ପୁଅଟେ ହଉ, ପୁଅ ଥିଲେ ଝିଅଟେ ହଉ ବାଗି ଲାଗ୍ସି। ବାକି ମାନେ ଭଗବାନ ଯେନ୍ଟା ଭାଗ୍ୟେ ଲେଖିଥିସନ୍ ସେଟା ମିଲ୍ସି। ଆଉ ଯେନ୍ଟା ବି ମିଲିଛେ ସେଟା ଭଲ୍ସେ ମାନେ ରହୁ ଜୀବନ, ମାନେ ତାର୍ ସେମାନଙ୍କର୍ ଜୀବନ ମାନେ ଖୁସିରେ ବିତୁ, ଆମେ ବି ହସି ଖୁସି କରି ରହିପାର୍ମା ଯେନ୍ତା, ହେଟା ଠିକ୍ ଆଏ। ଆଉ ମାନେ ଝିଅ ଝିଅ ବୋଲି ମହାପ୍ରଭୁକେ ଅତିଶୟ ମାଗ୍ମା ବେଲେ ସେ ଯଦି ଏନ୍ତା ଟୁକେଲ୍ଟେ ଦେବେ, ଯଦି ମାନେ କିଛି ଭୁଲ୍ କାମ୍ କର୍ବା ବେଲେ ଖରାପ୍ ଲାଗ୍ବା। ପୁଅ ପୁଅ ବୋଲି ବେଶୀ ମାଗ୍ଲେ ସେ ଯଦି କିଛି ଭୁଲ୍ କାମ୍ କଲେ ଖରାପ୍ ଲାଗ୍ବା। ଯାହା ବି ଭଗବାନ ଦଉଛନ୍ ଖୁସି ଖୁସି ଗ୍ରହଣ କରିକିରି ମାନେ ହସି ଖୁସି କରି ରହେବାଟା ଭଲ୍ ଆଏ ବୋଲିକରି କହେସି। ଆଉ ତାର୍ ତ ଗୁଟେ ପୁଅ ଖାଲି ଅଛେ, ତାକେ ଭଗବାନ ଝିଅଟେ ଦେତେ ବେଲେ ଭଲ୍ ହେତା, ସେ ବହୁତ୍ଟେ ଖୁସି। ଆଉ ନାଇଁ ହେଲେ ବି ତାର୍ ଉଣା ନି ପଡ଼ିଯାଏ, ତାର୍ ଯେତେ ଝିଅ ଅଛନ୍ ଯେ। ଆଉ ଇଟା ତାର୍ ପୁଅକେ ବନ୍ଦାଲା, ବନ୍ଦେଇ ସାରିଲା ପରେ ତାପରେ ପ୍ରାନ୍ସିକେ ବନ୍ଦାବା। ଛୁଆମାନେ ବହୁତ ଖୁସି, ସେ କେତେ ପେଣେ ଡ୍ରେସ୍ ପଟା ଘିନି ଆନିଥିସି, ସେମାନଙ୍କୁ ସମକୁ ବନ୍ଦାସି। ପ୍ରାନ୍ସିର୍ ମୁଡ୍ ଟିକେ ଅଫ୍ ଥିଲା, ସେ ବୁଲି ଯାଇଥିଲା, ତାର୍ ମଝିଆ ବାପାର୍ ସାଙ୍ଗେ ଆଏଲା। ଆଉ ତାର୍ ପରେ ଇଟା ବନ୍ଦେଇ ହଉଥିଲା। ଏନ୍ତା ପ୍ରାୟ ବନ୍ଦାଲା ଟାଇମ୍ରେ ତାର୍ ସବୁବେଲେ ଏନ୍ତା ପ୍ରୋବ୍ଲେମ୍ ଥିସି, ସବୁବେଲେ ଏନ୍ତା ହଉଥିସି, ଛୁଆ ଲୋକ୍ ତ କାଁ କର୍ମା। ଆଉ ଇଟା ଦେଖୁନ୍, ସଭେ କେନ୍ତା ଔଷଧ ହଉଛନ୍ ଯେ ସମସ୍ତଙ୍କୁ ଡ୍ରେସ୍ ପଟା ମିଲିଛେ ଯେ ଏଟା ପିନ୍ଧି ପୁନ୍ଧା କରି ସଭେ ଦେଖିଲେ। ତିନିଟା ଛୁଆ, ତଲର୍ ତିନିଟା ଛୁଆ ଲାଗି ସମାନ ଟାଇମ୍ ଥିଲା, ତାର୍ ପୁଅ, ମୋର୍ ଝିଅ ଆଉ ଯେ ସାନ ଭଉଣୀର୍ ଝିଅ ଲାଗି। ଆଉ ମାନେ ଆରୁର୍ ଲାଗି, ଆଦିର୍ ଲାଗି ଏମାନଙ୍କର୍ ଲାଗି ଟିକେ ଅଲଗା ଥିଲା, ମାନେ ମୋର୍ ନାନୀର ଝିଅମାନଙ୍କର୍ ଲାଗି। ଆଉ ଗୁଟେ ବିନକା ନାନୀ ଝିଅ ଲାଗି କର୍ସି, ବଡ଼୍ ନାନୀ ତାର୍ ଝିଅ ପୁଅ ଲାଗି ସେ ନିଜେ କର୍ସି ବେଲେ ନି କରେ ତାଙ୍କର୍ ଲାଗି। ଆଉ ବହୁତ ବଢ଼ିଆଁ ଲାଗ୍ସି ସବୁ ଫଙ୍କସନ୍, କିନ୍ତୁ କାଁ କରବେ, ମାନେ ଇଟା ମାନେ ସବୁ ସରିଗଲା, ବନ୍ଧା ଛନ୍ଦା ସରିଲା, ପୁଅ ଜୁନ୍ତିଆ ସରିଲା, କିନ୍ତୁ ଏତେ ବେଲୁ ଏକା ମୋରଟା ଷ୍ଟାର୍ଟ ହେଇଯାଇଥିଲା ନ ଆବସେସ୍ଟା, ଯେନ୍ଟାକି ଜାନି ନି ପାରୁଥାଇ ମୁଇଁ, ମୁଡ଼୍ ପାଇଛେ ବୋଲିକରି ସେଟା ଭାବୁଥିନୁ ଆମେ। ଆଉ ଆବସେସ୍ ଷ୍ଟାର୍ଟ ହେଇଯାଇଥିଲା ନ, ତ ମତେ ପେନ୍ଟା ରହୁଥିଲା, କିନ୍ତୁ ହେତେ ସିଭିଅର୍ ନି ହେଇଥାଇ ଯେ ମାନେ ଚଲି ଯାଉଥିଲା। ତାପରେ ଦଶହରାଟା ମୋର୍ ପୁରା ବର୍ବାଦ ହେଇଗଲା, ପୁରା ହେଲ୍ ହେଇଗଲା ମୋର୍ ମାନେ ଜୀବନଟା। ସେ ଟାଇମ୍ ଏନ୍ତା କରି ଆମେ କାଟିଛୁଁ ଯେ ମାନେ ଭାବଲେ ବହୁତ କଷ୍ଟ ଲାଗ୍ସି। ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରା ପଡୁଛେ। ଟାଇମ୍ଟା ମଣିଷର୍ ଖରାପ ନି ହଉ କେଭେ ବି, ଯଦି ଟାଇମ୍ ଖରାପ ହେଲା ବେଲେ ସବୁ ଗଲା। ଆଉ ତାହେଲେ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଇଠାନେ ରଖମା। ଆଉ ମାନେ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଫ୍ରେଣ୍ଡସ୍। ପୁରୁଣା ଭିଡ଼ିଓ ନି କହିବେ, ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ, ମଜା ଲାଗ୍ବା। ରହୁଛେ ଫ୍ରେଣ୍ଡସ୍, ବାଏ।